ବାଜିରାଉତ ପୀଠରେ 71 ଜଣ ମେଧାବୀ ବିଦ୍ୟାର୍ଥୀଙ୍କୁ ସମ୍ବର୍ଦ୍ଧନା। ଢେଙ୍କାନାଳ ଜିଲ୍ଲାର 71ଟି ସ୍କୁଲର ମାଟ୍ରିକ ମେଧାବୀମାନଙ୍କୁ ସମ୍ବର୍ଦ୍ଧିତ ବାଜିରାଉତ ତୃପ୍ତି ପାଠାଗାର ପକ୍ଷରୁ କରାଯାଇଛି। ଭୁବନ ସାମ୍ବାଦିକ ସଂଘ ଓ ଗନ୍ଦିଆ ଡିଜିଟାଲ ମିଡିଆ ସଂଘର ମିଳିତ ସହଯୋଗ କ୍ରମେ ସ୍ଥାନୀୟ ବାଜିରାଉତ ସ୍ମୃତି ସଭାଘରଠାରେ ଅନୁଷ୍ଠିତ ହୋଇଥିଲା। ଭୁବନ ସାମ୍ବାଦିକ ସଂଘ ସଭାପତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସଭାପତିତ୍ୱ କରିଥିଲେ। ଗନ୍ଦିଆ ଡିଜିଟାଲ ମିଡିଆ ସଂଘ ସଭାପତି ପ୍ରଦୀପ ଦାସ କାର୍ଯ୍ୟକ୍ରମ ସଂଯୋଜନା ସହିତ ସଞ୍ଚାଳନ କରିଥିଲେ। ସଭାପତି ପୂର୍ଣ୍ଣ ସାହୁ ଅତିଥି ପରିଚୟ ସହିତ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୋଦଣ୍ଡଧର ସାହୁ ମୁଖ୍ୟ ଅତିଥି, ପଣ୍ଡିତ ପ୍ରମୋଦ ମିଶ୍ର ମୁଖ୍ୟବକ୍ତା, ଭୁବନ ବନାଞ୍ଚଳ ଅଧିକାରୀ ଅନିତା ସେଠୀ, ମୃତ୍ତିକା ସଂରକ୍ଷଣ ବିଭାଗ ପ୍ରାକ୍ତନ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ଆଇଚ, ଓକିଲ ସଂଘ ପୂର୍ବତନ ସଭାପତି ସନାତନ ଗୁରୁ, ଚିତ୍ତ ମିଶ୍ର, ବାଇଧର ଚାନ୍ଦ, ଜିଡିଏମ୍ଏର ସାଧାରଣ ସମ୍ପାଦକ ବାଦଲ ମହାନ୍ତି ଯୋଗଦେଇ ବିଦ୍ୟାର୍ଥୀମାନଙ୍କୁ ପ୍ରେରଣା ଦେଇଥିଲେ। ଭୁବନ ସାମ୍ବାଦିକ ସଂଘ ସଂଗଠନ ସମ୍ପାଦକ ଦୁଷ୍ମନ୍ତ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସୁଦାମ ସାହୁ, ଅକ୍ଷୟ ପାତ୍ର, ସିରାଜୁଦ୍ଦିନ ଖାନ, ବିଶ୍ୱଜିତ ସାହୁ, ରାକେଶ କୁମାର ବେହେରା ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳରୁ ରାକେଶ କୁମାର ବେହେରାଙ୍କ ରିପୋର୍ଟ, ESPN news.